2021 ତୁଳନାରେ ୭ଟି ସ୍ଥାନ ଉପରକୁ ଉଠିଛି ଭାରତୀୟ ପାସପୋର୍ଟର ମାନ୍ୟତା। ପ୍ରକାଶିତ ତାଲିକାରେ ଭାରତୀୟ ପାସପୋର୍ଟ ୮୩ତମ ସ୍ଥାନରେ ରହିଛି। ହେନଲି ପାସପୋର୍ଟ ସୂଚୀରେ ଭାରତୀୟ ପାସପୋର୍ଟ ଗତବର୍ଷ ୯୦ତମ ସ୍ଥାନରେ ରହିଥିଲା। 2020ରେ ଭାରତୀୟ ପାସପୋର୍ଟ ୮୪ତମ ସ୍ଥାନରେ ରହିଥିଲା। ଏବେ ଭାରତୀୟ ପାସପୋର୍ଟଧାରୀ ବିଶ୍ୱର ୬୦ଟି ରାଷ୍ଟ୍ରକୁ ବିନା ଭିସାରେ ଗସ୍ତ କରିପାରିବେ। ତାଲିକାର ଶୀର୍ଷରେ ଜାପାନ ଓ ସିଙ୍ଗାପୁର ପାସପୋର୍ଟ ରହିଛି। ସର୍ବନିମ୍ନ ସ୍ଥାନରେ ଅଛି ଆଫଗାନିସ୍ତାନ। ଜର୍ମାନୀ ଓ ଦକ୍ଷିଣ କୋରିଆ ପାସପୋର୍ଟ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଦେଶର ପାସପୋର୍ଟଧାରୀ ଭିସାମୁକ୍ତ ଭାବରେ ୧୯୦ଟି ରାଷ୍ଟ୍ରକୁ ଗସ୍ତ କରିପାରିବେ। ସେହିଭଳି ଫିନଲାଣ୍ଡ, ଇଟାଲୀ ଏବଂ ସ୍ପେନ୍ ମିଳିତ ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଏହାର ପାସପୋର୍ଟଧାରୀମାନେ ୧୮୯ ରାଷ୍ଟ୍ରକୁ ଅବାଧରେ ଗସ୍ତ କରିପାରିବେ। 2006 ତୁଳନାରେ ଭାରତୀୟ ପାସପୋର୍ଟଧାରୀଙ୍କ ପାଇଁ ଅଧିକ ୩୫ଟି ରାଷ୍ଟ୍ରକୁ ଭିସାମୁକ୍ତ ଭାବରେ ଗସ୍ତ କରିବା ସୁଯୋଗ ସୃଷ୍ଟି ହୋଇଛି।